ରଥ ନିର୍ମାଣରେ ସମ୍ପୃକ୍ତ ଥିବା ମହାରଣା, ଭୋଇ, ଚିତ୍ରକର ଓ ରୂପକାରଙ୍କ ସମେତ ସମସ୍ତ ସେବାୟତଙ୍କୁ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରଥମେ ସେବକଙ୍କ ପାଦ ଧୋଇ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହାପ୍ରଭୁଙ୍କ ରଥଯାତ୍ରା ଯୁଗ ଯୁଗ ଧରି କେବଳ ରଥ ନିର୍ମାଣ କରୁଥିବା ସେବକଙ୍କ ଯୋଗୁଁ ସମ୍ଭବ ହୋଇଛି। ଏଣୁ ଆମ ଓଡ଼ିଆ ଜାତି ଏହି ରଥ ନିର୍ମାଣ ସମ୍ପୃକ୍ତ ସେବକଙ୍କ ନିକଟରେ ଚିରଋଣୀ ବୋଲି ଶ୍ରୀଜଗନ୍ନାଥ ସେନା ପକ୍ଷରୁ କୁହାଯାଇଛି। ତେବେ ଦୁଃଖର ବିଷୟ, ଏହି ସେବକଙ୍କୁ ରାଜ୍ୟ ସରକାର ସମ୍ମାନ ଦେଇନାହାନ୍ତି। ଆଙ୍ଗୁଳି ମାପରେ ବିଶାଳ ରଥ ନିର୍ମାଣ କରାଯାଉଥିବା ବେଳେ ଏହି ନିଆରା କଳାକୃତି ପାଇଁ ରାଜ୍ୟ ସରକାର କୌଣସି ସମ୍ମାନ ଦେଇନାହାନ୍ତି। ତୁରନ୍ତ ରାଜ୍ୟ ସରକାର ଏହି ସେବକଙ୍କ ନାମ ପଦ୍ମ ପୁରସ୍କାର ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବା ଦାବି ବୋଲି କହିଛି ଜଗନ୍ନାଥ ସେନା।
ଓଡ଼ିଆ ଜାତିର ଗୌରବ ବିଶ୍ୱକର୍ମା, ଭୋଇ ସେବକ, ରୂପକାର ସେବକଙ୍କର ଜୟ ହଉ। ବଡ଼ଦାଣ୍ଡରେ ରଥ ଗଡ଼ଉଥିବା ସବୁ ରଥ ନିର୍ମାଣକାରୀଙ୍କର ଜୟ ହଉ। ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର କାଳିଆ ସାଆନ୍ତଙ୍କୁ ବସାଉଥିବା ରଥ ନିର୍ମାଣକାରୀଙ୍କର ଜୟ ହଉ। ଓଡ଼ିଆ ଜାତି ସମ୍ମାନ ଦେବା ଶିଖୁ ରଥ ନିର୍ମାଣକାରୀଙ୍କର ଜୟ ହଉ। ରଥ ତିଆରି ନହେଲେ କେମିତି ରଥ ତିଆରି ହେଇଥାନ୍ତା? ଜବାବ ଦିଅ। ଆରେ ଯାତ୍ରା କେମିତି ହବ ଯଦି ଇଏ ରଥ ତିଆରି ନ କଲେ? ଯାତ୍ରା କେମିତି ହବ? ଜବାବ ଦିଅ। ରଥ ନିର୍ମାଣକାରୀକୁ ସାରା ଓଡ଼ିଶାର ସମ୍ମାନ ଦେବାକୁ ଓଡ଼ିଶାବାସୀ ଏକ ହୁଅ। ଜୟ ଜଗନ୍ନାଥ। ପ୍ରତି ବର୍ଷ ଆଜ୍ଞା ଘର ଦ୍ୱାର ଛାଡ଼ି କରୋନାରେ ଆପଣମାନେ କଲେ କାମ, ଆପଣଙ୍କୁ ଓଡ଼ିଆ ଜାତି କେବେ ଭୁଲିବନି।
ରଥ ପାଇଁ କେତେ ଅବଦାନ ଅଛି ତମର? କିଏ ସାଇଡ୍ କହିଲା?
ସାଇ କିଏ କହିଲା?
କିଏ ସେ କହୁଛି? ଯାଉ, ଛାଇଦେଲା ମତେ, ଛାଇଦେଲା। Thank you, thank you.
ଛାଇଦେଲ।
Thank you.
ବଡ଼ ଭାଇଟାକୁ ମୋର
ଗାମୁଛା ଦେ। ବଡ଼ଦାଣ୍ଡରେ ରଥ ଖଳାରେ ରଥ ନିର୍ମାଣକାରୀ ଆମର ବିଶ୍ୱକର୍ମା ସେବକ, ଭୋଇ ସେବକ, ରୂପକାର ସେବକ, ଅନ୍ୟ ସମସ୍ତଙ୍କୁ ଆଜି ପାଦ ଧୁଆ ହେଲା ଜଗନ୍ନାଥ ସେନା ପକ୍ଷରୁ ଏବଂ ତାଙ୍କୁ ସମ୍ମାନିତ କରାଗଲା ଏବଂ ସମ୍ବର୍ଦ୍ଧିତ କରାଗଲା। କାରଣ ଯଦି ରଥ ସେମାନେ ତିଆରି ନ କରୁଥାନ୍ତେ, ତାହେଲେ ଯାତ୍ରା ହେଇପାରନ୍ତାନି, ଯେଉଁଟା ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ଯାତ୍ରା, ପତିତ ପାବନ ଯାତ୍ରା। ଏବଂ ଏଇ ଯାତ୍ରାକୁ ଯେଉଁମାନେ ସୃଷ୍ଟି କରୁଛନ୍ତି, ସେମାନେ ହେଲେ ଆମର ପ୍ରିୟ ବିଶ୍ୱକର୍ମା ଏବଂ ଭୋଇ ସେବକ ଏବଂ ରୂପକାରମାନେ। ଏବଂ ଯେଉଁମାନେ ରଥ ନିର୍ମାଣ କରୁଛନ୍ତି, ତାଙ୍କ ପାଦକୁ କୋଟି କୋଟି ମୁଣ୍ଡିଆ। ଏଇଥିପାଇଁ ବିଗତ 2 ବର୍ଷ କରୋନା ହେଇଥିଲା, କରୋନାରେ ମଧ୍ୟ ରଥ ନିର୍ମାଣ କରିକି ରଥ ଗଡ଼େଇଥିଲେ ଆମ ପ୍ରଭୁଙ୍କର, କିନ୍ତୁ ଘରକୁ ଛଡ଼ା ହେଇନଥିଲା। ଯାତ୍ରୀ ନିବାସରେ ମାସ ମାସ ରହି ନିଜ ଜୀବନକୁ ବିପନ୍ନ କରି ଏମାନେ ରଥ ତିଆରି କରିଥିଲେ। ଗୋଟେ 20 ଇଞ୍ଚିଆ ପାଖାପାଖି କାଠିଟେ, ରଥ କାଠି, ଏଡ଼ିକି ବଡ଼ କାଠିରେ ଏ ରଥ ନିର୍ମାଣ ହେଉଛି। ଆମେରିକାର ଇଞ୍ଜିନିୟର ମାନେ ଏ କାମ କରିଦେଇପାରିବେ? ଏଇମାନେ କରୁଛନ୍ତି ଯୁଗ ଯୁଗରୁ, ତାଙ୍କୁ ସମ୍ମାନ ଦିଆଯିବା ଦରକାର। ସରକାର ମଧ୍ୟ ପଦ୍ମଶ୍ରୀ ପାଇଁ, ପଦ୍ମ ପୁରସ୍କାର ପାଇଁ ରଥ ନିର୍ମାଣକାରୀମାନଙ୍କ ନାଁ ସୁପାରିଶ କରିବା ଦରକାର। ଆଜି ରଥଯାତ୍ରା ସାରା ଜଗତରେ ହେଉଛି, କିନ୍ତୁ ଆରମ୍ଭ କିଏ କରିଛନ୍ତି? ଶୁଭାରମ୍ଭ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ ଏଇ ବିଶ୍ୱକର୍ମା ମାନେ ଯୁଗ ଯୁଗରୁ ଏ ରଥ ତିଆରି କରିଥିବାରୁ ଆଜି ରଥଯାତ୍ରା ସାରା ଜଗତରେ ହେଉଛି। ମୂଳ ମଞ୍ଜିମାନଙ୍କୁ ସମ୍ମାନ ଦେଲେ ଏ ଜାତିର ପ୍ରତିଷ୍ଠା ରହିବ, ପରମ୍ପରା ବଜାୟ ରହିବ ଏବଂ ଜାତି ଜାଗିକି ରହିବ। ସବୁ ଜିଲ୍ଲାର ଅଧିବାସୀମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ନିବେଦନ, ଏ ରଥ ନିର୍ମାଣକାରୀକୁ ପ୍ରତି ଜିଲ୍ଲାକୁ ନେଇକି ସମ୍ମାନ ଦିଅନ୍ତୁ ଆଜ୍ଞା। ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କ ପାଦକୁ ମୁଣ୍ଡିଆ। କେଉଁ ଇଞ୍ଜିନିୟର, ଆମେରିକାର ଇଞ୍ଜିନିୟର ବି ପାରିବେନି 20 ଇଞ୍ଚ କାଠିରେ ଏଡ଼ିକି ମାପରେ ରଥ ତିଆରି ହେଉଛି। ରଥ ଗଡ଼ିବ, ଓଡ଼ିଆ ରଥ ଗଡ଼ିବ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଗଡ଼ିବ। ଜୟ ଜଗନ୍ନାଥ।